ବାସନ୍ତୀ ପାତ୍ର।
ଘର?
ଘର ଆମର ଆନନ୍ଦପୁର, କିନ୍ତୁ ଆମର ଏଇଟା ସାମ୍ନା ଘରଟା।
ନାଇଁ, ସେଇଟା ମୋତେ ଦେଖାଯାଉନି ମା। ଆପଣ ପୁରୀ କହୁନାହାନ୍ତି? ପୁରୀ ବାଲା କାହିଁ ପୁରୀ କହିବାକୁ ରାଜି ହୁଅନ୍ତିନି? ଦୋଳ ମଣ୍ଡପ ସାହି।
ଏଇ ସାମ୍ନା ମାଟି।
ନାଇଁ, ସେ ସାମ୍ନାଟା ମାଟି ମଣ୍ଡପ ସାହି। ମୋତେ ସାମ୍ନାଟା ଲଜ୍ ଦେଖାଗଲା, ଜଗା ବଳିଆ ଲଜ୍।
ପଡ଼ିଶା ପାନ ଦୋକାନ।
ଆଚ୍ଛା, ଇଏ ହେଲା କଥା। ହଉ, ଆଚ୍ଛା ମା, କ'ଣ ଅଛି ଜୀବନ କାଳ ଭିତରେ ଗୋଟେ ଅନୁଭୂତି କହିଲେ ଆଜି?
ମାନେ ଦୁଃଖର ଅନୁଭୂତି। 15 ମସିହାରେ ମୋ ସ୍ୱାମୀଙ୍କର ହାର୍ଟ ଅପରେସନ୍ ହେଇଥିଲା, ମେସିନ୍ ଲାଗିଲା 15 ମସିହାରେ। ମୁଁ ପ୍ରଭୁଙ୍କୁ ଠାକୁରଙ୍କୁ ଡାକି, ଜଗନ୍ନାଥଙ୍କୁ ଇଏ କରିକିନି ସେଠୁ ମେସିନ୍ ଲଗେଇ ମେଡ଼ିକାଲ ଆସିକି ସବୁ ମୋର ପ୍ରଭୁଙ୍କ କତିରେ ସବୁବେଳେ କଟକ ମେଡ଼ିକାଲ ଲାଗିଲା ଏସ୍ବିଆଇରେ, ଡାକି ଡାକି ଠାକୁରଙ୍କୁ ଭଲ କରିକି ଆଣିଲି। ଫେର 10 ବର୍ଷ ଆଜ୍ଞା ପୁରିଗଲା, 4 ମାସ ପରେ ଚେକ୍ କରି ଆସେ, କଟକ ଆସେ। ଆଉ ମୁଁ ତ ସବୁବେଳେ ମାନେ ଯେତେବେଳେ ଆସେ ମୋ ଜଗନ୍ନାଥଙ୍କ କତିରେ ମୋର ହେଲା ଇଏ, ପ୍ରଭୁ ମୋତେ ଦର୍ଶନ ଭଲରେ ଦିଅନ୍ତି। ଆମର ହେଲା ସେବାୟତ ପରିବାର। ତାପରେ ଯେମିତି 15 10 ବର୍ଷ ପୁରିଗଲା ଆଜ୍ଞା, 26 ମସିହା ଜାନୁଆରୀ ମାସ ଫେର ମାନେ ମେସିନ୍ ଫେଲ୍ ହେଇଗଲା। ଆସିଥିଲି ଚେକ୍ କରିବା ପାଇଁ, ମେସିନ୍ ଫେଲ୍ ହେଇଗଲା। ଡକ୍ଟର କହିଲେ ଯେତେ ଶୀଘ୍ର ଆପଣ ମେସିନ୍ଟା ଲଗେଇ ଦିଅନ୍ତୁ। ଯଥାକ୍ରମେ ଆଜ୍ଞା, ଯଥାକ୍ରମେ ମେସିନ୍ଟାକୁ ଫେର ମୁଁ ଲଗେଇଲି। ଲଗେଇକିନି ଲଗେଇ ସାରିକିନି ଫେର 2 ମାସ ପରେ ଫେର ଗଲି କଟକ ଚେକ୍ କରିବା ପାଇଁ। ଡକ୍ଟର କହିଲେ, ନା ମା, ଆପଣଙ୍କର ମେସିନ୍ ପୁରା ଠିକ୍ ଚାଲୁଛି, ଫେର ପ୍ରତି 4 ମାସକୁ ଥରେ ଆସି ଦର୍ଶନ କରିବେ, ଦେଖା କରିବେ ଏସ୍ବିଆଇରେ। ମୁଁ ସେଇ ଜଗନ୍ନାଥଙ୍କୁ ପ୍ରଭୁ ଡାକେ। ଆମର ହେନୁ ମାନେ ବିନା ନିରାମିଷ ଆହାର, ଆମେ ହେଲୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା, ସ୍ୱସ୍ତୟିନୀ ପରିବାର। ଆଉ କିନ୍ତୁ ଜଗନ୍ନାଥ ଏତିକି ପ୍ରତ୍ୟେକ ଇଏର ତାଙ୍କର ଦୟାରୁ, ପ୍ରତ୍ୟେକ କରୁଣାରୁ ମୋ ଦର୍ଶନ ଭଲ। କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କୁ ଡାକୁଛି, ସେତେବେଳେ ମୋ ଦୁଃଖ ସେ ନ ଶୁଣୁନାହାନ୍ତି ବୋଲି କହିବି। ପ୍ରଭୁ ସବୁବେଳେ ମୋ ପାଖେ ପାଖେ ଅଛନ୍ତି ଆଜ୍ଞା। ମୁଁ ସବୁବେଳେ ଦର୍ଶନ କରିବାକୁ ସକାଳୁ ଆସେ। ଆମର ତ ସେବାୟତ ପରିବାର, ପାଟରା ସେବକ ଆମର। ଆଉ ଏମିତି କଥା, ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସଂସାର ମଙ୍ଗଳ କରନ୍ତୁ, ମୋର ଯେମିତି ଦୁଃଖ ସବୁବେଳେ ଦୂର କରୁଛନ୍ତି, ସମସ୍ତଙ୍କ ସଂସାର ଦୁଃଖ ପ୍ରଭୁ ଦୂର କରିଦିଅନ୍ତୁ। ଏଇ ମୋର ବିଶ୍ୱାସ ପ୍ରଭୁଙ୍କ ପ୍ରତି। କିନ୍ତୁ ମୋର ଏତିକି ବିଶ୍ୱାସ ଯେ ଯେଉଁ ମୁହୂର୍ତ୍ତରେ ଯେତେ ଆକୁଳ ପ୍ରାର୍ଥନା କରୁଛି, ପ୍ରଭୁଙ୍କୁ ବିକଳ ହେଇ ଡାକୁଛି, ମୋତେ ଯେମିତି କିଏ କହୁଛି ତୁମେ ଧୈର୍ଯ୍ୟ ଧର, ତୁମ ବିପଦ କଟିଯିବ, ସେ ସବୁ ବିପଦ ମୋର କଟିଯାଉଛି। ପ୍ରଭୁ ମୋତେ କେଉଁ ବାଟେ ସାହାଯ୍ୟ କରୁଛନ୍ତି ମୁଁ ବି କିଛି ଜାଣିପାରୁନାହିଁ। ସେଇ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କରି ଚରଣରେ ମୋର କୋଟି କୋଟି ମୋର ପ୍ରାର୍ଥନା ଏତିକି।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠେ, ଜୟ ଜଗନ୍ନାଥ ଟିଭି ଖୋଲିଦିଏ। ମୁଁ ଠାକୁର ପୂଜା କରେ। ମଙ୍ଗଳ ଯେତେବେଳେ ଆମର ବିଚ ମହାପାତ୍ର କବାଟ ଦୁଆର ଖୋଲନ୍ତି ଦେଖାଯାଏ, ତା ମଙ୍ଗଳ ଆଳତୀ ଦେଖାଯାଏ, ସବୁ ରକମ ମୁଁ ଚାଲିଥାଏ। ଆଉ କାମ ଯେତେବେଳେ ସାରି ମାନେ ସରିଲା ପରେ ଟିକେ ବନ୍ଦ କରେ, ରୋଷେଇବାସ ସବୁ କରେ। ଫେର ସନ୍ଧ୍ୟାବେଳେ ଦେଖିଦିଏ, ପତାକା ବନ୍ଧା ଦେଖାଯାଏ। ସବୁବେଳେ ଖୋଲେ, ଜାଣେ ଏଇ ସମୟରେ ପତାକା ବନ୍ଧା ହେବ, ମଙ୍ଗଳ ଆଳତୀ ହେବ। ଆମେ ସବୁ ଜାଣୁ, ଏଇ ଘର ନୁହଁ ଆମେ। ଆଉ ମୁଁ ତାକୁ ସବୁବେଳେ ଦେଖେ। ଏମିତି ଯେଉଁ ବର୍ଷ ବାଇଚାନ୍ସ ରଥଯାତ୍ରା ଦେଖି ନ ଗହଳିରେ ପଶି ନ ପାରିବି, ଖୋଲିକି ଦେଖେ। ମୋର ସବୁ ଜଗନ୍ନାଥଙ୍କୁ ତ ମୋର ସବୁବେଳେ ଦେଖିବା ପାଇଁ ମୋର ଇଚ୍ଛା। ଆଉ ପ୍ରଭୁ ନା ପ୍ରଭୁ, ଏଇ ତୁମର ବଡ଼ସିଂହାର ବେଶ, ଶୟନ ସପନେ ଜାଗରଣେ ପ୍ରଭୁ ମୋତେ ସବୁବେଳେ ଦର୍ଶନ ଦିଅ, ଏତିକି ମୋର ପ୍ରାର୍ଥନା। ମୁଁ ଜୀବନରେ ଗୁରୁ ଗ୍ରହଣ କରିଛି, ଗୁରୁ ବିନା କିଛି ନାହିଁ। ଗୁରୁ ହେଲେ ମୋର ପ୍ରଥମ। ଗୁରୁଙ୍କ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପରମ ବ୍ରହ୍ମକୁ ମୁଁ ଦର୍ଶନ କରିପାରୁଛି। ଏ ହେଲା ମୋର। ଆମର ନିରାମିଷ ଆହାର, ସ୍ୱସ୍ତୟିନୀ ପରିବାର, ଆଇଁଷ ପିଆଜ ରସୁଣ ଆମର କିଛି ଆମେ ଖାଉନା। ଏ ହେଲା ଆମର ସବୁ। ଆଉ ସେଇ ପ୍ରଭୁଙ୍କୁ ଡାକୁ, ପ୍ରଭୁ ସଂସାର ମଙ୍ଗଳ କର, ମୋର ଯେମିତି ଦୁଃଖ ସବୁ ଦୂର କରୁଛ, କେତେ ଦୁଃଖୀ କେତେ କଷ୍ଟରେ ଆସୁଛନ୍ତି, ତାଙ୍କୁ ଦର୍ଶନ ଦିଅ, ତାଙ୍କୁ ତୁମେ ତାଙ୍କ ଦୂର ସବୁ ଦୂର କର। ଏତିକି ମୋର ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଧନ୍ୟବାଦ, ଜୟ ଜଗନ୍ନାଥ।